ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କେନ୍ଦ୍ରକୁ ରାଜ୍ୟର ଚିଠି, ଟିକା ଯୋଗାଣରେ ରାଜ୍ୟ ରାଜ୍ୟ ମଧ୍ୟରେ ପାତର ଅନ୍ତର କରାଯିବା ଉଚିତ ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟରେ ଦିନକୁ 1 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଉଥିବା ବେଳେ ଆଗାମୀ ଦିନରେ ଏହାକୁ 2 ଲକ୍ଷକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ପରିପୂରଣ ଲାଗି ଅଧିକ ପରିମାଣର ଟିକାର ପ୍ରଯୋଜନ ରହିଛି। ଏପରି ସ୍ଥଳେ ଆବଶ୍ୟକ ସଂଖ୍ୟକ ଟିକା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ପତ୍ର ଲେଖିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବଙ୍କୁ ଲେଖିଥିବା ଏହି ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ଟିକା ଯୋଗାଣରେ ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ପ୍ରକାର ପାତର ଅନ୍ତର କରାଯିବା ଉଚିତ ନୁହେଁ। ରାଜ୍ୟରେ ତାପମାତ୍ରାକୁ ଦୃଷ୍ଟିରେ ରଖି ଦିନକୁ ଅତି କମ୍ରେ 2 ଲକ୍ଷ ଲୋକଙ୍କୁ କରୋନା ଟିକା ଦେବା ପାଇଁ ପ୍ରସ୍ତୁତି କରାଯାଇଛି। ତେଣୁ ଆଗାମୀ 15 ଦିନ ମଧ୍ୟରେ ଆବଶ୍ୟକ ଟିକା ଯୋଗାଇ ଦିଆଯାଇ ପାରିଲେ ଟିକାକରଣ କରିବାକୁ ସୁବିଧା ହୋଇପାରିବ। ପରବର୍ତ୍ତୀଟି ହେଲା, ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟ ଗାଡ଼ି କାଗଜପତ୍ରର ଅବଧି। ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର କେତେକ ମୋଟରଯାନ ସମ୍ପର୍କିତ କାଗଜପତ୍ରର ବୈଧତାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଲାଇସେନ୍ସ, ଡ୍ରାଇଭିଂ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ପ୍ରମାଣପତ୍ର, ପରମିଟ୍ ଇତ୍ୟାଦି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି ପରାମର୍ଶ ଜାରି କରାଯାଇଛି। ଯେଉଁ ଲାଇସେନ୍ସ ବା ପ୍ରମାଣପତ୍ର ଗୁଡ଼ିକର ବୈଧତା ଫେବୃଆରୀ 1, 2020ରେ ଶେଷ ହୋଇଯାଇଛି ଓ ଲକଡାଉନ ଯୋଗୁଁ ସେଗୁଡ଼ିକର ବୈଧତା ବୃଦ୍ଧି କରାଯାଇପାରିନାହିଁ କିମ୍ବା ମାର୍ଚ୍ଚ 31, 2021ରେ ସମାପ୍ତ ହେବ, ସେଗୁଡ଼ିକ ବୈଧତା ବୃଦ୍ଧି କରାଯାଇଛି। ଏସବୁ ପ୍ରମାଣପତ୍ର ବା ଲାଇସେନ୍ସ ଗୁଡ଼ିକର ଅବଧିକୁ ଜୁନ୍ 2021 ପର୍ଯ୍ୟନ୍ତ ଧରିବାକୁ ଟ୍ରାଫିକ୍ ପୁଲିସ ଓ ଅନ୍ୟ ଅଧିକାରୀମାନଙ୍କୁ ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି। ପରବର୍ତ୍ତୀଟି ହେଲା, କଟକ କ୍ରୀଡ଼ା ଇତିହାସ, ହଜିଗଲା ବାରବାଟୀ ଷ୍ଟାଡିୟମର ସୁଡ଼ଙ୍ଗ। ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳାଯିବା ପୂର୍ବରୁ ଏଠାରେ ଫୁଟବଲ, ହକି ଓ ଦୌଡ଼କୁଦ ପ୍ରତିଯୋଗିତା ଅଧିକ ହେଉଥିଲା। ତେଣୁ ଷ୍ଟାଡିୟମକୁ ଆନ୍ତର୍ଜାତିକ ମାନର କରିବା ପାଇଁ ଏବଂ ଅଧିକ ଆକର୍ଷଣୀୟ କରିବା ପାଇଁ ଏଠାରେ ଏକ ସୁଡ଼ଙ୍ଗ ନିର୍ମାଣ କରାଯାଇଥିଲା। ହେଲେ ଯେଉଁ ଉଦ୍ଦେଶ୍ୟ ନେଇ ଏହାକୁ ତିଆରି କରାଯାଇଥିଲା, ପର୍ଯ୍ୟାୟକ୍ରମେ ଖେଳାଳିଙ୍କ ସୁରକ୍ଷା ଦିଗରେ ଏହା ପ୍ରତିବନ୍ଧକ ସାଜିଥିଲା, ଯେଉଁଥିପାଇଁ ଏହି ସୁଡ଼ଙ୍ଗକୁ ପୋତି ଦିଆଯାଇଥିଲା। ଏବେ ବି ଏହି ସୁଡ଼ଙ୍ଗ ଷ୍ଟାଡିୟମ ଗ୍ୟାଲେରୀ ତଳେ ରହିଥିଲା ବେଳେ ସବୁଦିନ ପାଇଁ ଏହାର ମୁହଁକୁ ବନ୍ଦ କରି ଦିଆଯାଇଛି। 1964 ମସିହାରେ ଭୈରବ ମହାନ୍ତି ରୁଷ ଯାଇଥିବା ବେଳେ ମସ୍କୋ ସ୍ଥିତ ଡାଏନାମୋ ଷ୍ଟାଡିୟମରେ ଥିବା କ୍ରୀଡ଼ାବିତଙ୍କ ସୁଡ଼ଙ୍ଗ ଦେଖି ଏଥିପ୍ରତି ଆକୃଷ୍ଟ ହୋଇଥିଲେ। ଏବେ ବି ଅନେକ ଫୁଟବଲ ଷ୍ଟାଡିୟମରେ ସୁଡ଼ଙ୍ଗ ଦେଇ ଖେଳାଳିମାନେ ଷ୍ଟାଡିୟମକୁ ଆସୁଛନ୍ତି। ତେଣୁ ସେହି ଧାରାରେ ବାରବାଟୀରେ ମଧ୍ୟ କ୍ରୀଡ଼ାବିତଙ୍କ ପାଇଁ ଏକ ସୁଡ଼ଙ୍ଗ ନିର୍ମାଣ କରିବାକୁ ସେ ଚିନ୍ତା କରିଥିଲେ। 1969 ମସିହାରେ 73,200 ଟଙ୍କା ବ୍ୟୟରେ ସେତେବେଳର 3 ନମ୍ବର ଗ୍ୟାଲେରୀ ଏବଂ ବର୍ତ୍ତମାନର ନ୍ୟୁ ପ୍ୟାଭିଲିୟନ ତଳେ ଏହାକୁ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀଟି ହେଲା, ବାଂଲାଦେଶରେ ମୋଦିଙ୍କ ଗସ୍ତକୁ ବିରୋଧ କରି ହିଂସା, 4 ନିହତ, 50ରୁ ଅଧିକ ଆହତ। ବାଂଲାଦେଶ ଗଠନର 50 ବର୍ଷ ପୂର୍ତ୍ତି ଅବସରରେ ଢାକାରେ ଅନୁଷ୍ଠିତ ସମାରୋହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ବାଂଲାଦେଶର ମୁକ୍ତି ସଂଗ୍ରାମରେ ଶେଖ ମୁଜିବୁର ରେହମାନଙ୍କ ନେତୃତ୍ୱ ଓ ଭାରତୀୟ ସେନାର ଅବଦାନକୁ ସ୍ମରଣ କରିଛନ୍ତି। ଅନ୍ୟପକ୍ଷରେ ମୋଦିଙ୍କ ଗସ୍ତକୁ ବିରୋଧ କରି ବାଂଲାଦେଶର ସହର ଚିଟାଗଙ୍ଗରେ କେତେକ ମୌଳବାଦୀ ହିଂସାକାଣ୍ଡ ଆରମ୍ଭ କରିଦେଇଛନ୍ତି। ଏହି ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାକୁ ଯାଇ ପୁଲିସ ରବର ବୁଲେଟ୍ ଚଳାଇବାରୁ 4 ଜଣ ନିହତ ହେବା ସହ 12ରୁ ଅଧିକ ଆହତ ହୋଇଛନ୍ତି। ଏହି ହିଂସାକାଣ୍ଡରେ କେତେକ ସାମ୍ବାଦିକ ଆହତ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, କେନ୍ଦ୍ର ସରକାରଙ୍କ କାୟାକଳ୍ପ ପୁରସ୍କାର ତାଲିକା ଶୀର୍ଷରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାଜ୍ୟର ଶ୍ରେଷ୍ଠ ଡାକ୍ତରଖାନା ଭାବେ ମନୋନୀତ ହୋଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କେନ୍ଦ୍ର ସରକାରଙ୍କ ସମ୍ମାନଜନକ କାୟାକଳ୍ପ ପୁରସ୍କାର ଲାଗି ପ୍ରସ୍ତୁତ ତାଲିକାର ଶୀର୍ଷରେ ରହି ଚର୍ଚ୍ଚାକୁ ଆସିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏକ ସ୍ୱତନ୍ତ୍ର ମୂଲ୍ୟାଙ୍କନ ଦଳ ସମସ୍ତ ଡାକ୍ତରଖାନାକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି କାୟାକଳ୍ପ ପୁରସ୍କାର ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନାମ ଘୋଷଣା କରିବା ପରେ ଉତ୍ସବ ମନେଇଛି ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ। ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇ ଡାକ୍ତରଖାନାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି।
କୌଣସି ଏକ କର୍ପୋରେଟ୍ ହାଉସର ଭ୍ରମ ସୃଷ୍ଟି କରୁଥିବା ଏହି ଚିତ୍ର ହେଉଛି ମାଓ ପ୍ରବଣ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। 7 ମହଲା କୋଠା, ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା, ରୋଗୀ ସେବା, ସ୍ୱଚ୍ଛତା ସବୁଥିରେ ଏକ ନମ୍ବର ଏହି ଡାକ୍ତରଖାନା। ତେଣୁ ଏହି ଡାକ୍ତରଖାନାକୁ କେନ୍ଦ୍ରର କାୟାକଳ୍ପ ପୁରସ୍କାର ତାଲିକାର ଶୀର୍ଷରେ ରଖାଯାଇଛି। ପରବର୍ତ୍ତୀଟି ହେଲା, 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଖୋର୍ଦ୍ଧା, ନୟାଗଡ଼ ଓ କଟକ ପାଇଁ ସତର୍କତା ଜାରି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ଫୁଲବାଣୀରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅଳ୍ପ କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ କରାଯାଇଛି। ଏପରିକି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ପରବର୍ତ୍ତୀଟି ହେଲା, ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପ୍ରଗତିକୁ ଗୁରୁତ୍ୱ ଦେବି, ରୁଦ୍ର ପ୍ରତାପ ମହାରଥୀ। ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନାଁ ଘୋଷଣା ହେବା ପରେ ରୁଦ୍ର ପ୍ରତାପ ମହାରଥୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ମା ବାପାଙ୍କ ଆଶୀର୍ବାଦ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ପିପିଲି ବିଧାନସଭା ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ହେବାର ସୁଯୋଗ ମିଳିଛି। ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି। ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ଅଗ୍ରଗତି ଓ ପ୍ରଗତି ମୋ ପାଇଁ ଗୁରୁତ୍ୱ ରହିବ। ମାଙ୍କ ଆଶୀର୍ବାଦ ସବୁବେଳେ ମୋ ସହ ରହିଛି। ମୁଁ ଟିକେଟ୍ ପାଇବା ଯାହା, ମା ପାଇବା ତାହା। ବାପା ମାଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ। ପରବର୍ତ୍ତୀଟି ହେଲା, ଲକଡାଉନ ହେବା ଭଳି ଲାଗୁନି। କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପୁଣି ଥରେ ସର୍ବଭାରତୀୟ ଲକଡାଉନ ଘୋଷଣା ହେବାର ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ନିଜର ମତ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଗତବର୍ଷ ଆମେ ଯେଉଁଭଳି ଲକଡାଉନ ସାମ୍ନା କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ ସେଭଳି ଲକଡାଉନ ହେବା ଭଳି ମନେ ହେଉନି। ଗତବର୍ଷ ବହୁତ ବଡ଼ ଝଟକା ଲାଗିଥିଲା ବୋଲି ସେ କହିଛନ୍ତି। ତେବେ ଅର୍ଥନୀତିରେ ଯେଉଁ ସୁଧାର ଧାରା ଜାରି ରହିଛି, ତାହା ଆଗକୁ ବଢ଼ାଇବା ଲାଗି ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ ବୋଲି ସେ କହିଛନ୍ତି। ବଣ୍ଡ ବଜାର ସମ୍ପର୍କରେ ସେ କହିଛନ୍ତି ଯେ ବଜାର ଓ କେନ୍ଦ୍ରୀୟ ବ୍ୟାଙ୍କ ଭିତରେ କୌଣସି ଲଢ଼େଇ ହେଉନାହିଁ। ତେବେ ବଣ୍ଡରୁ ମିଳୁଥିବା ରିଟର୍ଣ୍ଣରେ ହଠାତ୍ ବୃଦ୍ଧି ରିଜର୍ଭ ବ୍ୟାଙ୍କ ଚାହୁଁନାହିଁ। ପର୍ଯ୍ୟାୟକ୍ରମେ ସେଥିରେ ବୃଦ୍ଧି ହେଉ ବୋଲି ରିଜର୍ଭ ବ୍ୟାଙ୍କ ଚାହୁଁଥିବା ଶକ୍ତିକାନ୍ତ କହିଛନ୍ତି। ବୈଦେଶିକ ମୁଦ୍ରା ବଜାରରେ ମଧ୍ୟ ଅଧିକ ଅସ୍ଥିରତା ହେଉ ବୋଲି ସେ ଚାହୁଁନାହାନ୍ତି। ପରବର୍ତ୍ତୀଟି ହେଲା, ଆନ୍ଧ୍ରର 14ଟି ଗାଁ ଲୋକଙ୍କ ଅନୁରୋଧ, ଆମେ ଓଡ଼ିଶାରେ ମିଶିବୁ। ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶାର ଗାଁଗୁଡ଼ିକୁ ନିଜର ବୋଲି ଦାବି କରି ପଞ୍ଚାୟତ ନିର୍ବାଚନ କରିଛି, ଯାହାକୁ ନେଇ ବିବାଦ ଲାଗି ରହିଛି। ଏହି ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବା ବେଳେ ଏବେ ଆସିଛି ଆଉ ଏକ ରୋଚକ ଖବର। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକକୁ ଲାଗିଥିବା ଆନ୍ଧ୍ରର 14ଟି ଗାଁ ଏବେ ଓଡ଼ିଶାରେ ମିଶିବାକୁ ଅନୁରୋଧ କରୁଛନ୍ତି। ଆନ୍ଧ୍ରପ୍ରଦେଶ ସାଲୁରୁ ନିର୍ବାଚନ ମଣ୍ଡଳୀର କୋଡ଼ମା ପଞ୍ଚାୟତ 14ଟି ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ। ହେଲେ ଦୁଃଖ ଓ ପରିତାପର ବିଷୟ, ଏହି ସବୁ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଚାରିଚକିଆ କଥା ଛାଡ଼ନ୍ତୁ, ମୋଟର ସାଇକେଲ ଯାଇପାରୁନି। ଗାଁକୁ ଯଦି ରାସ୍ତା ନାହିଁ, ତାହେଲେ ବିକାଶ କେମିତି ପହଞ୍ଚିବ, ତାହା ସମସ୍ତଙ୍କୁ ଜଣା। ଗାଁରେ କୌଣସି ବ୍ୟକ୍ତି ରୋଗରେ ପଡ଼ିଲେ ତାକୁ ଭାରରେ ବୋହି ମେଡିକାଲ ନେବାକୁ ପଡୁଛି। ଏନେଇ ଗାଁ ଲୋକେ ବହୁବାର ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଗୁହାରି କରି କରି ହାଲିଆ ହେଲେଣି। ହେଲେ ଆନ୍ଧ୍ର ସରକାରଙ୍କ ଉଦାସୀନତା ଯୋଗୁଁ ରାସ୍ତା ତିଆରି ହୋଇପାରୁନି। ସେଥିପାଇଁ ସେମାନେ ଓଡ଼ିଶାରେ ମିଶିବାକୁ ମନ ବଳାଇଲେଣି। ପରବର୍ତ୍ତୀଟି ହେଲା, ମୋଦିଙ୍କ ଘରୋଇକରଣ ନିଷ୍ପତ୍ତିକୁ ମୁକେଶଙ୍କ ପସନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଘରୋଇକରଣ ଉପରେ ଜୋର ଦେଇଛନ୍ତି। ରାଷ୍ଟ୍ରାୟତ୍ତ କମ୍ପାନୀରୁ ସରକାର ନିଜ ସେୟାର କାଢ଼ି ଆଣି ଘରୋଇ ସେୟାରକୁ ବଢ଼ାଇବା ଉପରେ ଜୋର ଦେଇଛନ୍ତି। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଲାଏନ୍ସ ମୁଖ୍ୟ ତଥା ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ। ଘରୋଇ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବା ଦେଶର ଉଦ୍ୟୋଗୀମାନଙ୍କ ପାଇଁ ସୁଯୋଗର ସୁନାମି ସୃଷ୍ଟି କରିଛି ବୋଲି ଅମ୍ବାନୀ କହିଛନ୍ତି। ଭାରତ ଅର୍ଥନୀତିକ, ଗଣତାନ୍ତ୍ରିକ, କୂଟନୀତିକ ତଥା ସାଂସ୍କୃତିକ ଦିଗରେ ଆଗକୁ ବଢୁଛି ବୋଲି ଅମ୍ବାନୀ କହିଛନ୍ତି। 2020 ଆୱାର୍ଡ ସେରିମୋନିରେ ଯୋଗଦେଇ ମୁକେଶ ଅମ୍ବାନୀ କହିଛନ୍ତି।
ଭାରତ ଆଗକୁ ବଢୁଛି। ଆଜି ଏବଂ ଆସନ୍ତାକାଲିର ଭାରତକୁ ଦେଖିଲେ ତାଙ୍କ ନଜରରେ ଉଦ୍ୟୋଗୀମାନଙ୍କ ଭରପୁର ସୁଯୋଗ ରହିଛି। ଉଦ୍ୟୋଗୀଙ୍କ ପାଇଁ ଏକ ପ୍ରକାର ସୁଯୋଗର ସୁନାମି ସୃଷ୍ଟି ହୋଇଛି ବୋଲି ଅମ୍ବାନୀ କହିଛନ୍ତି। ସେ ଦୁଇଟି କାରଣ ପାଇଁ ଭାରତ ଆଗକୁ ବଢୁଛି ବୋଲି ବିଶ୍ୱାସ କରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟେକ୍ନୋଲୋଜି ପାଇଁ ଦେଶ ଆଗକୁ ବଢୁଛି ବୋଲି ଅମ୍ବାନୀ କହିଛନ୍ତି। ଭାରତର ଭବିଷ୍ୟତ ବିକାଶରେ ଘରୋଇ କ୍ଷେତ୍ରକୁ ଆଗକୁ ବଢ଼ାଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରୋଇକରଣକୁ ପ୍ରୋତ୍ସାହିତ କରୁଛନ୍ତି। ଦ୍ୱିତୀୟ କାରଣ ହେଉଛି ଟେକ୍ନୋଲୋଜିର ବ୍ୟବହାର। ଟେକ୍ନୋଲୋଜି ଏବେ 130 କୋଟି ଭାରତୀୟଙ୍କ ଅନେକ ଆଶା ପୂରଣ କରୁଛି ବୋଲି ମୁକେଶ କହିଛନ୍ତି। ପରବର୍ତ୍ତୀଟି ହେଲା, ଆହୁରି କଡ଼ାକଡ଼ି ହେବ କଟକଣା, ସୂଚନା ଦେଲେ ବିଏମ୍ସି କମିଶନର। ଭୁବନେଶ୍ୱରରେ କୋଭିଡ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କମିଶନର କହିଛନ୍ତି, ଭୁବନେଶ୍ୱରରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଏହାର କାରଣ ସ୍ଥାନୀୟ ସଂକ୍ରମଣ ନୁହେଁ। ରାଜ୍ୟ ରାଜଧାନୀ ହୋଇଥିବାରୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। ଏବେ ଭୁବନେଶ୍ୱରକୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏସ୍ଆରସିଙ୍କ ଗାଇଡଲାଇନକୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନର ସ୍ଥିତି ଯାହା ଅଛି, ତାକୁ ଆଖି ଆଗରେ ରଖି କଟକଣାକୁ ଆହୁରି କଠୋର କରାଯିବ। ବିଏମ୍ସି କମିଶନର କହିଛନ୍ତି, ଭୁବନେଶ୍ୱରକୁ ରାଜ୍ୟ ଓ ଦେଶ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ତାହା ଉପରେ ଆମେ ନଜର ରଖିଛୁ। ବିଶେଷ କରି ଆମେ ଲୋକମାନଙ୍କୁ ଅଧିକ ସଚେତନ କରାଇବା ପାଇଁ ଗୁରୁତ୍ୱ ଦେଇଛୁ। ଟିକାକରଣକୁ ନେଇ କମିଶନର କହିଛନ୍ତି, ଏପ୍ରିଲ 1 ତାରିଖରୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯିବ। ଟିକାକରଣ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଆମେ ଲୋକଙ୍କୁ ଅନୁରୋଧ କରିବୁ। କୋଭିଡ ପ୍ରଭାବିତ ରାଜ୍ୟରୁ ଆସିଲେ ନେଗେଟିଭ ରିପୋର୍ଟ ଆଣିବା ପାଇଁ ନିର୍ଦ୍ଦେଶ ଜାରି ହେବ। ବାହାରୁ ଆସୁଥିଲେ ସାଥିରେ 3 ଦିନର ନେଗେଟିଭ ରିପୋର୍ଟ ଆଣିବାକୁ କୁହାଯିବ।